ୟସ୍ ବାତ୍ୟା ଚାଉଳ ବଣ୍ଟନକୁ ନେଇ ରସାଳପୁର ସରପଞ୍ଚଙ୍କ ରାଜନୀତି ଯୋଗୁଁ ବଢୁଛି ଅସନ୍ତୋଷ। ଗୋଟିଏ ୱାର୍ଡର ସମସ୍ତ ପରିବାରଙ୍କୁ ଚାଉଳ ପ୍ରଦାନ ପାଇଁ ଜିଲ୍ଲାପାଳଙ୍କଠାରେ ଗ୍ରାମବାସୀଙ୍କ ଗୁହାରି। ବାତ୍ୟା ୟସ୍ କ୍ଷତିଗ୍ରସ୍ତ ପରିବାରଙ୍କୁ ସରକାରଙ୍କ ପକ୍ଷରୁ ଦିଆଯାଉଥିବା ମାଗଣା ଚାଉଳ ବଣ୍ଟନରେ ରସାଳପୁର ସରପଞ୍ଚଙ୍କ ମନମୁଖୀ କାର୍ଯ୍ୟକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ସୋମବାର ଦିନ ଜିଲ୍ଲାପାଳଙ୍କଠାରେ ଫେରାଦ ହୋଇଛନ୍ତି। ସେମାନଙ୍କ କହିବା ଅନୁସାରେ, ୟସ୍ ବାତ୍ୟାରେ ସମୁଦ୍ର ଉପକୂଳରେ ଥିବା ରସାଳପୁର ପଞ୍ଚାୟତର 17 ନମ୍ବର ୱାର୍ଡ କୁସୁମୁଳିରେ ଅଧିକ କ୍ଷତି ହୋଇଥିଲା। ବାତ୍ୟା ପରେ ଜିଲ୍ଲା ପ୍ରଶାସନର ବିଭିନ୍ନ ବିଭାଗ ପକ୍ଷରୁ ତଦନ୍ତ ପରେ କ୍ଷୟକ୍ଷତି ମଧ୍ୟ ଆକଳନ କରାଯାଇଥିଲା। ତେବେ ଏହି ୱାର୍ଡର କ୍ଷତିଗ୍ରସ୍ତ ଲୋକଙ୍କ ପାଇଁ ଆସିଥିବା ମାଗଣା ଚାଉଳ ବଣ୍ଟନକୁ ନେଇ ସ୍ଥାନୀୟ ସରପଞ୍ଚ ପକ୍ଷପାତିତା ନୀତି ଆପଣାଉଥିବା ଗ୍ରାମବାସୀମାନେ କହିଛନ୍ତି। 17 ନମ୍ବର ୱାର୍ଡଟି କୁସୁମୁଳି ଓ ଭୀମପୁର ପାହିକୁ ନେଇ ଗଠିତ। ଦୁଇ ଗୋଟି ମୌଜା ହୋଇଥିବା କାରଣରୁ ସରପଞ୍ଚ କେବଳ କୁସୁମୁଳିବାସୀଙ୍କୁ ଏହି ବାତ୍ୟା ଚାଉଳ ପ୍ରଦାନ ପାଇଁ ନିଷ୍ପତ୍ତି ନେଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଗୋଟିଏ ୱାର୍ଡର କ୍ଷତିଗ୍ରସ୍ତ ସମସ୍ତ ପରିବାରଙ୍କୁ ଚାଉଳ ନ ଦେଇ ତାହାକୁ ଗୋଟିଏ ମୌଜା ଲୋକଙ୍କୁ ଦେବା ପାଇଁ ସରପଞ୍ଚ ମସୁଧା କରୁଥିବା ସେମାନେ କହିଛନ୍ତି। ଖାସ୍ ଏଇଥିପାଇଁ ଚାଉଳକୁ ବଣ୍ଟନ ନ କରି କୁସୁମୁଳି ପ୍ରାଥମିକ ସ୍କୁଲରେ ଗଦେଇ ରଖାଯାଇଥିବା ଗ୍ରାମବାସୀମାନେ ଆରୋପ ଉଠାଇଛନ୍ତି। କୁସୁମୁଳିକୁ ଲାଗି ଭୀମପୁର ମୌଜା ଥିବା ବେଳେ ମାତ୍ର 50 ମିଟର ଦୂରରେ ରହୁଥିବା ଲୋକଙ୍କୁ ଏହି ଚାଉଳ ନ ଦେବାର କୌଣସି ପ୍ରାବଧାନତା ନାହିଁ। ମାତ୍ର ସରପଞ୍ଚ ନିଜ କ୍ଷମତାକୁ ଅପବ୍ୟବହାର କରି ଲୋକଙ୍କ ମଧ୍ୟରେ ବିଭେଦ ସୃଷ୍ଟି ପାଇଁ ଉଦ୍ୟମ କରୁଛନ୍ତି। ଏହି ଚାଉଳକୁ ଗୋଟିଏ ୱାର୍ଡର ଦୁଇ ଗୋଟି ମୌଜାର କ୍ଷତିଗ୍ରସ୍ତ ପରିବାରଙ୍କୁ ପ୍ରଦାନ ପାଇଁ ସେମାନେ ଜିଲ୍ଲାପାଳଙ୍କଠାରେ ନିବେଦନ କରିଛନ୍ତି।
ରସାଳପୁର ପଞ୍ଚାୟତର 17 ନମ୍ବର ୱାର୍ଡ ସମୁଦ୍ର କୂଳରେ, ସେଥିରେ 250 ପରିବାର, ସେଥିରେ 40 ଜଣଙ୍କୁ ମିଳୁଛି, ଆଉ ଅନ୍ୟମାନଙ୍କୁ ମିଳୁନାହିଁ। ସେମାନେ ଚାହୁଁଛନ୍ତି ଯେତିକି ଲୋକଙ୍କର ହେଇଛି ସେତିକି ସେଇ ଲୋକଙ୍କୁ ଦିଆଯିବ, ଅନ୍ୟମାନଙ୍କୁ ଦିଆଯିବ ନାହିଁ। ଆଜ୍ଞା, ବାତ୍ୟା ପବନ କ'ଣ ସେଇ 4 ଜଣ ଲୋକଙ୍କୁ ଗୋଟେ ୱାର୍ଡର ସେଇ 40ଟା ଘରକୁ ମାଡ଼ିଗଲା, ଆଉ 200 ଘରକୁ ମାଡ଼ିଲାନି? ସମସ୍ତେ ତ କ୍ଷୟକ୍ଷତି ହେଇଛନ୍ତି। ତେଣୁ ସେମାନେ ସମସ୍ତଙ୍କୁ ନ ଦେଇକି କେବଳ ପର୍ଟିକୁଲାର 40 ଘରକୁ କୁସୁମୁଳି ଲୋକଙ୍କୁ ଦିଆଯିବ, ଭୀମପୁର ଲୋକଙ୍କୁ ଦିଆଯିବନି, ଆର ମାନେଟା କ'ଣ? ସର୍ଭେ ସେଠିକି ଯାଇନାହାନ୍ତି କି ପ୍ରକୃତରେ ସର୍ଭେ କରିନାହାନ୍ତି, ତାଙ୍କ ଇଚ୍ଛା ଅନୁସାରେ ସେମାନେ ସର୍ଭେ କରିଛନ୍ତି। ବିଡିଓ କହିଲେ ଲୋକ ସଂଖ୍ୟା ଲେଖିକି ଦିଅ, ଦେଲେ ଆମେ ଗୋଟେ ବ୍ୟବସ୍ଥା କରିବୁ। ହଁ, ଆମେ ଚାହୁଁଛୁ ୱାର୍ଡଟା ସାରା ସମସ୍ତେ ପାଇବେ, ୱାର୍ଡର ଅଧେ ଲୋକ ପାଇବେ, ଆଉ ଅଧେ ଲୋକ ପାଇବେ ନାହିଁ କେମିତି?
ଏନେଇ ଗ୍ରାମବାସୀମାନେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଦାବିପତ୍ର ପ୍ରଦାନ ବେଳେ ଅଶୋକ କୁମାର ଦାସ, ବିକାଶ ମାଲ, ନାରାୟଣ ହାଜିରା, ସୁକୁମାର ସାହୁ, ତପନ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।